ବର୍ତ୍ତମାନ ଆଧାର କାର୍ଡ଼କୁ ନେଇ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଆଧାର କାର୍ଡ଼ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଅଟେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଏଥିରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ତ ବାସ୍ତବରେ ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ଼ ସହ ସମ୍ପର୍କ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ। ତେବେ ବର୍ତ୍ତମାନ ଏହା କେବଳ ପରିଚୟ ଆକାରରେ ହେବ, ଯାହାକି ଆଧାର କାର୍ଡ଼ରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କ ବଦଳରେ କେୟାର ଅଫ୍ ଲେଖାଯିବ। ସୂଚନା ଅନୁଯାୟୀ, ଜଣେ ଆବେଦନକାରୀ ତାଙ୍କ ପରିବାରର ଆଧାର କାର୍ଡ଼କୁ ତାଙ୍କ ଠିକଣା ପରିବର୍ତ୍ତନ ଉପରେ ଅପଡ଼େଟ୍ କରିଥିଲେ, ଯାହାକି ଯେଉଁଥିରେ ପିତାଙ୍କ ସମ୍ପର୍କ ବଦଳରେ କେୟାର ଅଫ୍ ନିଆଯାଉଥିଲା। ତେବେ ସେ ଭାବିଥିଲେ ଯେ ଏହା ଭୁଲରେ ଘଟିଛି, କିନ୍ତୁ ପରେ ଯେତେବେଳେ ସେ ଆଧାର କେନ୍ଦ୍ରକୁ ଯାଇ ଏହି ବିଷୟରେ କହିଥିଲେ, ସେତେବେଳେ ଯେ ସେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନଠାରୁ ଏହା ଲେଖାଯିବ। ବର୍ତ୍ତମାନର ଆଧାର କାର୍ଡ଼ରେ ପିତା, ପୁଅ, ଝିଅଙ୍କ ବଦଳରେ କେୟାର ଅଫ୍ ଆସୁଛି, ଯାହାକି ଆବେଦନକାରୀ ମଧ୍ୟ କେୟାର ଅଫ୍ରେ କୌଣସି ନାମ ଦେଇପାରିବେ ନାହିଁ। କେବଳ ନାମ ଏବଂ ଠିକଣା ଦେଇ ଆଧାର କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଯାଇପାରିବ। ତେବେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, 2018 ମସିହାରେ ଆଧାର କାର୍ଡ଼ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏକ ନିଷ୍ପତ୍ତି ଆସିଥିଲା, ଯେଉଁଥିରେ ଲୋକଙ୍କ ଗୋପନୀୟତା ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ଏହି ନିଷ୍ପତ୍ତି ଆଧାରରେ ଆଧାର କାର୍ଡ଼ରେ ଆବେଦନକାରୀଙ୍କ ସମ୍ପର୍କରେ ପରିଚୟ କୁହାଯାଉ ନାହିଁ, ଯାହାକି ବର୍ତ୍ତମାନ ଯଦି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ଼ ଆଉ ସମ୍ପର୍କ ଚିହ୍ନଟ କରିବାର ସକ୍ଷମ ହେବ ନାହିଁ। ବର୍ତ୍ତମାନ ଏହା କେବଳ ଖାଲି ପରିଚୟ ଆକାରରେ ହେବ। ତ ଯାହାକି ଆଧାର କାର୍ଡ଼ରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କ ବଦଳରେ କେୟାର ଅଫ୍ ଲେଖାଯିବ।